ଲର୍ଡ। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ସଣ୍ଡେ ଆଜି ମୁଁ ଚର୍ଚ୍ଚ ଯାଇଥିଲି ଆଉ ସେଠାରେ ପ୍ରଭୁଙ୍କ ଦାସ ବହୁତ ବଢ଼ିଆ ଉତ୍ତମ ଗୋଟିଏ ଷ୍ଟୋରି କହିଥିଲେ। ଆଉ ସେ ଷ୍ଟୋରି ଏତେ ହୃଦୟକୁ ଛୁଇଁଥିଲା ଯେ ମୁଁ ଆପଣମାନଙ୍କୁ ସେ ଷ୍ଟୋରି ବତାଇବାକୁ ଚାହେଁ। ଆପଣମାନେ ବି ସେ ଷ୍ଟୋରି ଶୁଣିଲେ ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଉତ୍ତମ ଲାଗିବ, ଭଲ ଲାଗିବ ଆଉ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଚାଲନ୍ତୁ ଆରମ୍ଭ କରିବା ଏହି ଷ୍ଟୋରିକୁ। ଗୋଟେ ଦିନରେ ଗୋଟେ ଡାକ୍ତର ସେ ନିଜର ଟ୍ରିଟମେଣ୍ଟ କାର୍ଯ୍ୟ ଛାଡ଼ିକି ସାରିକି ସେ ରାସ୍ତାରେ ଯାଉଥିଲେ। ଆଉ ଯିବା ପଥରେ ହଠାତ୍ ଗୋଟିଏ କୁକୁରକୁ ତାଙ୍କ ଚକ୍ଷୁରେ ପଡ଼ିଲା, ତାଙ୍କ ଦୃଷ୍ଟିରେ। ଆଉ ସେ କୁକୁର ପୁରା ଘାରେ ପରିଣତ ଥିଲା। ଆଉ ସେ କୁକୁର ପୁରା ଅନେକ ଘା ଥିଲା, ତା ଘାରୁ ପୋକ ଥିଲେ, ରକ୍ତ ଥିଲେ, ବହୁତ ଯନ୍ତ୍ରଣା, ବହୁତ ଭୋକିଲା ଥିଲା, ବହୁତ କଷ୍ଟ ସେ ଅନୁଭବ କରୁଥିଲା। ତାହା ଦେଖି ସେଇ ଡକ୍ଟର ପାଖକୁ ଯାଇ ଦୟାରେ ବିଗଳିତ ହେଲେ ଆଉ ଫାର୍ଷ୍ଟ ଟାଇମ୍ ଟ୍ରିଟମେଣ୍ଟ କଲେ ତାଙ୍କୁ। ଆଉ ଦେଖିଲେ, ଟ୍ରିଟମେଣ୍ଟ କଲା ଉତ୍ତାରେ ସେ ଦେଖିଲେ ବହୁତ ଭୋକିଲା ଥିଲା। ଆଉ ତାହା ଦେଖି ୟାକୁ ଯଦି ଏ ଅବସ୍ଥାରେ ମୁଁ ରୋଡ଼ ସାଇଡ଼ରେ ଛାଡ଼ିକି ଯିବି ତାହେଲେ ସେ ମୃତ୍ୟୁ ହେଇଯିବ ବୋଲି ଏଇ ପ୍ରକାର ଭାବିଲେ। ଆଉ ତାକୁ ନେଲେ ତାଙ୍କ ଗୃହକୁ। ତାଙ୍କ ଗୃହରେ ସେ ବହୁତ ଉତ୍ତମ ରୀତିରେ ଟ୍ରିଟମେଣ୍ଟ କଲେ, ଇଞ୍ଜେକ୍ସନ୍ ଦେଲେ ଆଉ ଉତ୍ତମ ଖାଇବାକୁ ଦେଲେ। ଆଉ ସେ କୁକୁର ଦିନେ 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 କରି ସେ ଆରୋଗ୍ୟରେ ବୃଦ୍ଧି ପାଇଲା ଆଉ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଲା। ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଲା ଉତ୍ତାରେ ସେ କୁକୁର ଭାବିଲା, ମୁଁ ମରିଯାଇଥାନ୍ତି, ମୁଁ ଏ ପ୍ରକାର ଖାଦ୍ୟ ଖାଇପାରିନଥାନ୍ତି, ଏ ପ୍ରକାର ଆରୋଗ୍ୟ ପାଇନଥାନ୍ତି, ମୁଁ କେଉଁ ରୋଡ଼ ସାଇଡ଼ରେ ରହିବା କୁକୁର ଅଟେ, ଆଉ ମୋ ମାଲିକ ମୋତେ ଆଜି ସେଇ ରୋଡ଼ ସାଇଡ଼ରୁ ଉଠେଇ ଆଣି ଉତ୍ତମ ଟ୍ରିଟମେଣ୍ଟ ଦେଇ ଉତ୍ତମ ସଫା ଜାଗାରେ ରଖିଲେ, ଉତ୍ତମ ଜାଗାରେ ଶୋଇବାକୁ ବେଡ଼୍ ଦେଲେ। ଏହା ଭାବି ସେ ତାର ମାଲିକର ପ୍ରେମରେ ସେ ବାନ୍ଧି ହେଇଗଲା। ତା ମାଲିକକୁ ବହୁତ ପ୍ରେମ କଲା, ତା ମାଲିକର କଥା ସେ ଅଧିକ ମାନିଲା ଆଉ ଭଲ ରାସ୍ତାରେ ଚାଲିଲା। ଭଲ ହେଇକି ସେ କୁକୁର ରହିଲା, ଉତ୍ତମ ଖାଦ୍ୟ ସେ ଖାଇଲା ଆଉ ପୁରା ହୃଷ୍ଟପୁଷ୍ଟ ହେଇକି ସେ ତାଜା ହେଇଗଲା। ଏ ପ୍ରକାର ଦିନେ ତା ମାଲିକ ବାହାରକୁ ଯାଇଥିଲା ସେ ଡକ୍ଟର। ଆଉ ସେଇ ସମୟରେ ହଠାତ୍ ସେଇ କୁକୁର ଆଉ ଗୋଟେ କୁକୁରକୁ ଦେଖିଲା, ବାହାରକୁ ଯାଇଥିଲା ବୁଲିବାକୁ, ଆଉ ଗୋଟେ କୁକୁରକୁ ଭେଟିଲା। ଆଉ ସେ ମଧ୍ୟ ପୁରା ଦୁର୍ବଳତାରେ ଥିଲା ଆଉ ସେ ବି ଘାରେ ପରିଣତ ଥିଲା। ଏହି ପ୍ରକାର ରୀତିରେ ସେଇ କୁକୁରକୁ ଦେଖି, ଆଉ ଗୋଟେ କୁକୁରକୁ ଦେଖି ସେ କହିଲା, ଏ ସ୍ଥାନରେ ଗୋଟେ ଅଛି ମୋ ମାଲିକ, ଯିଏକି ମୋତେ ମଧ୍ୟ ଏ ପ୍ରକାର ରୋଡ଼ ସାଇଡ଼ରେ ମୁଁ ପଡ଼ି ରହିଥିଲି, ରୋଗରେ ଥିଲି, ସମସ୍ୟାରେ ଥିଲି, ଭୋକରେ ଥିଲି, ଅନେକ ପ୍ରକାର ଯନ୍ତ୍ରଣାରେ ଥିଲି, ଆଉ ମୋ ମାଲିକ ମୋତେ ଉଦ୍ଧାର କରି ସେଠାରୁ ଉଠାଇ ଆଣି ଏକ ଉଚ୍ଚ ସ୍ଥାନରେ ରଖିଛନ୍ତି, ଏକ ଉଚ୍ଚ ପଦବୀ ଦେଇଛନ୍ତି, ଉତ୍ତମ ବେଡ଼୍ ଦେଇଛନ୍ତି, ଉତ୍ତମ ଖାଦ୍ୟ ଦେଉଛନ୍ତି, ଆଉ ମୁଁ ଏତେ ଆରୋଗ୍ୟରେ ଅଛି। ଯଦି ତୁମେ ସେ ସ୍ଥାନକୁ ଆସ ମୋ ସହିତ, ତାହେଲେ ତୁମେ ମଧ୍ୟ ଶାନ୍ତି ପାଇବ, ଆରୋଗ୍ୟ ପାଇବ। ଏ ପ୍ରକାର ତାକୁ କହିଲା, ସୁସମାଚାର ଦେଲା। ଆଉ ସେ କୁକୁର ତାହାକୁ ନ ମାନିଲା, ନା ମୁଁ ଯିବି ନାହିଁ, ଏ ପ୍ରକାର ସେ ଯୁକ୍ତି କରୁଥିଲା। କିନ୍ତୁ ସେଇ ଉତ୍ତମ କୁକୁର ଯିଏକି ତାକୁ ବତେଇଲା ଏ ପ୍ରକାର ବିଷୟ, ସେ ମୁଁ ଯଦି ଏ ପ୍ରକାର ରୋଗରୁ ଉଦ୍ଧାର ପାଇଛି ତ ଏ କାହିଁକି ଉଦ୍ଧାର ପାଇବ ନାହିଁ? ତା କାନକୁ ଧରିଲା ଆଉ ପୁନର୍ବାର ତାକୁ ଧରିକି ମାଲିକ ପାଖକୁ ଆଣିଲା। ସଡନ୍ ମାଲିକ ଦେଖିଲେ, ଆରେ ଏଇଟା କ'ଣ ଆଣୁଛି? ଆଉ ଗୋଟେ କୁକୁରକୁ ଆଣିଲା ଉତ୍ତାରେ ସେ କୁକୁରର ଦେହରେ ପୁଣି ଘା ହେଇଯାଇଥିଲା। ଆଉ ସେଇ କୁକୁରକୁ ମଧ୍ୟ ଉତ୍ତମ ଟ୍ରିଟମେଣ୍ଟ କଲା, ଉତ୍ତମ ଆରୋଗ୍ୟ ପାଇଲା ସେ ମଧ୍ୟ। ଏହି ପ୍ରକାର ରୀତିରେ ଆମେ ଯାହା ପାଇଛୁ ତାହା ଆମେ ଅନେକ ଲୋକଙ୍କୁ ଦେବାର ଅଛି। ସେଇ କୁକୁରର ଗୁଣ ଆମ୍ଭମାନଙ୍କ ମଧ୍ୟରେ ଅଛି କି? ଆମେ ଯଦି ଭଲ ଜିନିଷ ପାଇଛୁ, ଭଲ ମାର୍ଗ ପାଇଛୁ, ତ ଆମେ ଅନେକ ଲୋକମାନଙ୍କୁ ଆମେ ଜଣାଇ ପାରୁଛୁ କି? ଆଜି ଏ ଦିନରେ ଆମେ ତାହା କରୁନାହୁଁ। ସେ କୁକୁର କେତେ ଉତ୍ତମ ତା ଜୀବନକୁ ଅନୁଭବ କଲା, ସେ ଅନ୍ୟମାନଙ୍କୁ ମଧ୍ୟ ଆଣିଲା। ତାର ଗୁଣ କେତେ ମହାନ ଅଟେ, ତାର ହୃଦୟ କେତେ ମହାନ ଅଟେ। ଆମେ ଯଦି କିଛି ଭଲ ପାଇଥାଉ, ଆମେ ନାଇଁରେ, ତାକୁ କହିବାନି, ସେ ହେଲେ ନା ହେଲେ ଉଚ୍ଚ ରାସ୍ତାକୁ, ଉଚ୍ଚ ପଦବୀକୁ ପଲେଇ ଆମଠାରୁ ଉଚ୍ଚ ହେଇଯିବ, ଏମିତି ହେଇଯିବ। କିନ୍ତୁ ତା ମନରେ, ତା ହୃଦୟରେ ଏ ପ୍ରକାର ମନୋମାଳିନତା ନଥିଲା। ସେ ଖାଲି ଚାହୁଁଥିଲା, ମୁଁ ଯଦି ଆଜି ଭଲ ରାସ୍ତାରେ, ଭଲ ସ୍ଥାନରେ ଅଛି, ତ ଅନ୍ୟମାନେ ବି ଯେ ପ୍ରକାର ମୋ ଭଳିଆ ସେମାନେ ବି ଭଲ ରାସ୍ତାକୁ ଆସନ୍ତୁ। ଆମେ କ'ଣ କରିଥାଉ? ଯଦି ଜଣେ ମଦ ପିଉଛି, ତାହେଲେ ସେ ପିଉ, ତାକୁ ଆମେ ଭଲ ରାସ୍ତାକୁ ଆଣିବାନି। ସେ ମଦ ପିଇକି ତା ପରିବାର ବିନାଶ ହେଇଯାଉ, ଏ ପ୍ରକାର ଆମେ ଆହୁରି କହିଥାଉ। କିନ୍ତୁ ଯେ ମଦ ପିଉଛି ତାକୁ ଯାଇକି ଆମେ କେବେ କହିନା, ବାବୁରେ, ଏଇଟା ଖରାପ ବିଷୟ, ଏ ସ୍ଥାନକୁ ଆ, ପ୍ରଭୁଙ୍କ ନିକଟକୁ ଆ, ଏ ସ୍ଥାନକୁ ଆସିଲେ ତୁ ଶାନ୍ତି ପାଇବୁ, ତୋ ପରିବାରରେ ଏକ ଉଚ୍ଚ ପଦବୀ ଆସିବ। ମଦ ଗୋଟିଏ ଖରାପ ବିଷୟ, ଏଟା ଶରୀରକୁ କ୍ୟାନ୍ସର ଆଣିବ, ଶରୀରକୁ ଦୁର୍ବଳ କରିଦେବ। ଏ ପ୍ରକାର ଆମେ କେବେ ସୁସମାଚାର କହିଛୁ ନା? ଆମେ ଯଦି ମଦ ଠାରୁ ବାହାରିଛୁ, ତାହେଲେ ଆଉ ଗୋଟେ ଯଦି ସେ ସ୍ଥାନରେ ଅଛି, ତାହେଲେ ସେ ଥାଉ, ଆମେ ଭଲସେ ରହୁ, ଏ ପ୍ରକାର ଭାବିଥାଉ। କିନ୍ତୁ ସେ ପ୍ରକାର ନୁହେଁ। ଆମେ ଯଦି ଉଦ୍ଧାର ପାଇଛୁ, ତ ଅନ୍ୟମାନଙ୍କୁ ବି ଆମେ ଉଦ୍ଧାର କି ପ୍ରକାର ପାଇବେ ତାହା ଆମେ ଚିନ୍ତା କରିବାର ଉଚିତ। ଆପଣମାନେ ଯଦି ଉଦ୍ଧାର ପାଇଛନ୍ତି, ଆପଣମାନେ ଯଦି ଭଲ ରାସ୍ତାରେ ଅଛନ୍ତି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେ ଭଲ ରାସ୍ତାକୁ ଆଣନ୍ତୁ। ଏହା ହିଁ ଏଇ ଭିଡ଼ିଓର, ଏଇ ଷ୍ଟୋରିର ଉଦ୍ଦେଶ୍ୟ ଅଟେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବା ନିମନ୍ତେ। ଧନ୍ୟବାଦ। Praise Lord.